ଆନନ୍ଦ ପଲ୍ଲବୀଙ୍କୁ କହୁଛନ୍ତି, ପଲ୍ଲବୀ, ତୁ ଯଦି ଗୌରବକୁ ଦେଖା କରିବା ପାଇଁ ଏ ଘରୁ ଗୋଟେ ବି ପାଦ ଆଗକୁ ପକାଇଛୁ, ତାହେଲେ ତୁ ସବୁଦିନ ପାଇଁ ମୋ ଭରସା ଆଉ ବିଶ୍ୱାସକୁ ହରାଇ ବସିବୁ। ଆନନ୍ଦଙ୍କ ପାଖରୁ ଏମିତି କଥା ଶୁଣିବା ପରେ ପଲ୍ଲବୀ ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଆଉ ତାପରେ ବି ପଲ୍ଲବୀ ଗୌରବକୁ ଦେଖା କରିବା ପାଇଁ ରିମଝିମଙ୍କ ହାତ ଧରି ଘର ଭିତରୁ ଚାଲି ଯାଉଛନ୍ତି। ଆଉ ଏମିତି ଘଟଣା ଦେଖିବା ପରେ ଘର ଲୋକମାନେ ସମସ୍ତେ ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଆଉ ପଲ୍ଲବୀ ରିମଝିମ ପୋଲିସ ଷ୍ଟେସନରେ ପହଞ୍ଚିବା ପରେ ଇନ୍ସପେକ୍ଟର ପଲ୍ଲବୀ ଆଉ ରିମଝିମକୁ କହୁଛନ୍ତି, ଗୌରବ ଏବେ ତାଙ୍କ ନିଜ ମୁହଁରେ ମାନି ସାରିଛନ୍ତି ଯେ ସେ ଏ ଚୋରି କରିଛନ୍ତି। ଆଉ ତାପରେ ପଲ୍ଲବୀ ଇନ୍ସପେକ୍ଟରଙ୍କୁ କହୁଛନ୍ତି, ସାର୍, ମୁଁ ଏବେ ଗୌରବ ଭାଇଙ୍କୁ ଦେଖା କରିପାରିବି କି? ଆଉ ତାପରେ ଇନ୍ସପେକ୍ଟର ପଲ୍ଲବୀଙ୍କୁ କହୁଛନ୍ତି, ହଁ, ତମେ ଏବେ ଦେଖା କରିପାରିବ। ଆଉ ତାପରେ ପଲ୍ଲବୀ ଯାଇ ଗୌରବକୁ କହୁଛନ୍ତି, ଗୌରବ ଭାଇ, ଆପଣ କ'ଣ ସତରେ ଏ ଚୋରି କରିଛନ୍ତି? ପଲ୍ଲବୀଙ୍କ ପାଖରୁ ଏମିତି କଥା ଶୁଣିବା ପରେ ଗୌରବ କହୁଛନ୍ତି, ପଲ୍ଲବୀ, ପୋଲିସ ମୋତେ ମାଡ଼ ମାରି ମାରି ମୋ ମୁହଁରୁ ଜବରଦସ୍ତି ହଁ ବାହାର କରିଛି, କିନ୍ତୁ ସତ କଥା ହେଉଛି ମୁଁ ଏ ଚୋରି କରିନି। ଗୌରବଙ୍କ ପାଖରୁ ଏମିତି କଥା ଶୁଣିବା ପରେ ପଲ୍ଲବୀ କହୁଛନ୍ତି, ଗୌରବ ଭାଇ, ଆପଣଙ୍କୁ କ'ଣ ଲାଗୁଛି ଏ ଚୋରି କେସରେ ଆପଣଙ୍କୁ କିଏ ଫସେଇଛନ୍ତି ବୋଲି? ଆଉ ତାପରେ ଗୌରବ ପଲ୍ଲବୀଙ୍କୁ କହୁଛନ୍ତି, ପଲ୍ଲବୀ, ତମେ ସେଦିନ ନିଜେ ଦେଖିଛ ନା ସେ ଗୁଣ୍ଡାମାନେ ମୋତେ କେମିତି ଧମକ ଦଉଥିଲେ? ମୋତେ ଲାଗୁଛି ସେ ଗୁଣ୍ଡାମାନେ ହିଁ ମୋତେ ଏ ଚୋରି କେସରେ ଫସାଇ ଦେଇଛନ୍ତି। ପ୍ଲିଜ୍ ପଲ୍ଲବୀ, ମୋତେ ଏବେ ବଞ୍ଚାଅ। ଗୌରବଙ୍କ ପାଖରୁ ଏମିତି କଥା ଶୁଣିବା ପରେ ପଲ୍ଲବୀ କହୁଛନ୍ତି, ଗୌରବ ଭାଇ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କର ବେଲ୍ ପାଇଁ ଚେଷ୍ଟା କରୁଛି। ଏମିତି କହିକି ପଲ୍ଲବୀ ଗୌରବଙ୍କ ପାଖରୁ ଚାଲି ଆସୁଛନ୍ତି। ଆଉ ସେପଟେ ରୁବି ଗୁଣ୍ଡାମାନଙ୍କୁ ଫୋନ୍ କରି କହୁଛନ୍ତି, ତମେମାନେ ସେ ଗୌରବ ନାଁରେ ଆହୁରି ଅଲଗା କେସ୍ ସବୁ ଲଦି ଦିଅ, ଯେମିତି ସେ ଗୌରବ ଜେଲରୁ ବାହାରି ପାରିବନି କି ତାର ବେଲ୍ ହେଇପାରିବନି। ଆଉ ଏପଟେ ମୁଁ ସବୁ ସମ୍ଭାଳି ନେବି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ପଲ୍ଲବୀ ଏବେ କ'ଣ ଗୌରବଙ୍କର ବେଲ୍ କରିପାରିବେ କି? ଯଦି ହଁ, କମେଣ୍ଟରେ ୟେସ୍ ଲେଖନ୍ତୁ।